ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ରୋଗୀମାନେ 5 ଜଣ ମରିଛନ୍ତି।
ଏଥିରେ ଆମେ ଦେଖୁ ଯେ ଜ୍ୱର ହଠାତ୍ 104 105 ଡିଗ୍ରୀ ଜ୍ୱର ଆସିବ, ତଳି ପେଟ ବଥା ହେବ, ମୁଣ୍ଡ ବଥା ହେବ, ଆଉ ଦେହରେ କେତେ ଜାଗାରେ ଫୋଟକା ଫୋଟକା ଭଳିଆ ହେଇଯିବ।
ସ୍ୱାସ୍ଥ୍ୟ ବିଭାଗରେ ଏଇ ଯେଉଁ ରିପୋର୍ଟ ହେଇଛି ଆମେ ତାକୁ ପାଇଛୁ, ତାଙ୍କର ଡିଟେଲ୍ସ ମେଡ଼ିକାଲ ରେକର୍ଡ଼ସ୍ ଆମେ ମାଗିଛୁ ଏବଂ ସେ ମେଡ଼ିକାଲ ରେକର୍ଡ଼ସ୍ ପାଇଲା ପରେ ଆମେ ତାକୁ ଭେରିଫାଏ କରିବୁ ଏବଂ ଆମେ କ'ଣ କ'ଣ ଫର୍ଦର ଷ୍ଟେପ୍ସ ପାଇଁ ନେବା କଥା ଆମେ ନିଶ୍ଚିତ ଭାବରେ ରୋଗୀମାନଙ୍କ ପାଇଁ ନେବୁ। ବିଶେଷ ଲକ୍ଷଣ କିଛି ନାହିଁ, ଏଇଟା ଗୋଟେ ମାଇଟ୍ ଯେହେତୁ କାମୁଡ଼ୁଛି, ବହୁତ ଛୋଟ ମାଇଟ୍, ସେ ମାଇଟ୍ଟା କାମୁଡ଼ିଲା ପରେ ଲୋକଙ୍କ ଦେହରେ ଏ ଯେଉଁ ଲକ୍ଷଣ ସବୁ ଦେଖାଯାଉଛି ଏବଂ ସେ ମାଇଟ୍ଟା ଏମିତି ସବୁ ଜାଗାରେ ମାନେ ଘଞ୍ଚ ଯେଉଁଠିକି ଘାସ ରହିଥିବ କିମ୍ବା ଟିକେ ଜଙ୍ଗଲ ଟାଇପ୍ର ଥିବ ସେଇ ଜାଗାରେ ସନ୍ତସନ୍ତିଆ ଜାଗାରେ ଏ ମାଇଟ୍ଟା ରହେ ଏବଂ ବର୍ଷା ଦିନେ ବିଶେଷ କରିକିରି ଯେଉଁଠି ଟିକେ ସନ୍ତସନ୍ତିଆ ଜାଗା ଥିବ ନିଶ୍ଚିତ ଭାବରେ ସେଇ ଜାଗା ପାଇଁ କେୟାରଫୁଲ୍ ହେବାକୁ ପଡ଼ିବ ଏବଂ ଆସିଲା ପରେ ସମସ୍ତେ ଫୁଲ୍ ଡ୍ରେସ୍ କିମ୍ବା ମୋଜା କିମ୍ବା ଗ୍ଲୋଭ୍ସ ଏସବୁ ପିନ୍ଧିକିରି ଯଦି ଚାଷୀମାନେ କାମଦାମ କରିବେ ତାହେଲେ ନିଶ୍ଚିତ ୟାଠୁ ମାନେ ରକ୍ଷା ପାଇପାରିବେ। ଆଉ ସମସ୍ତଙ୍କ ମନରେ ସଚେତନତା ହିଁ ଏହାର ମେନ୍। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯେଉଁ ଅଛି ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ାକରେ ରୋଗୀମାନେ 5 ଜଣ ମରିଛନ୍ତି।
ସ୍କ୍ରଵ ଟାଇଫସ ବର୍ତ୍ତମାନ ଯେଉଁ ଆତଙ୍କ ଖେଳାଇଛି ବୋଲି କହୁଛନ୍ତି ବରଗଡ଼ ଜିଲ୍ଲାରେ, ସ୍କ୍ରଵ ଟାଇଫସଟା ଗୋଟେ ସାଧାରଣ ଜ୍ୱର ଭଳିଆ ଦେଖାଯାଏ, ଜ୍ୱର ଭଳିଆ ହୁଏ ତାକୁ ତାର ସିମ୍ପଟମ୍ରେ। ଆଉ ଏଇଟା ଆଜି ନୁହେଁ, ଆଗରୁ ମଧ୍ୟ 2014ରେ ଥରେ ହେଇଥିଲା ଏମିତି। ଆଉ ଏବେ ଯେଉଁଟା ହେଇଛି ଏଥିରେ ଆମେ ଦେଖୁ ଯେ ଜ୍ୱର ହଠାତ୍ 104 105 ଡିଗ୍ରୀ ଜ୍ୱର ଆସିବ, ତଳି ପେଟ ବଥା ହେବ, ମୁଣ୍ଡ ବଥା ହେବ, ଆଉ ଦେହରେ କେତେ ଜାଗାରେ ଫୋଟକା ଫୋଟକା ଭଳିଆ ହେଇଯିବ, ଆଉ ସେ ତାକୁ ଦେହ ମୁଣ୍ଡ ଦରଜଟା ବହୁତ ବେଶୀ ହେବ। ଆଉ ଜ୍ୱର ହେଇକରି ଏସବୁ ଲକ୍ଷଣ ଦେଖାଗଲେ ଆମେ ତାର ପରୀକ୍ଷା କରିବୁ। ପରୀକ୍ଷା କଲେ ଯଦି ଆମର ଟେଷ୍ଟରେ ପଜିଟିଭ୍ ଆସିଲା ତ ତାକୁ ଆମେ ସ୍କ୍ରଵ ଟାଇଫସ ବୋଲି କହୁଛୁ। ଆମେ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ବି ଚାଷୀମାନଙ୍କୁ ସଚେତନ କରିବେ କିମ୍ବା ତାଙ୍କର ଯଦି କିଛି ଔଷଧ ଅଛି ସେଟା ସିଞ୍ଚନ କରିବେ। ଆଉ ଆମର ତରଫରୁ ହେଲା ଯେ ଆମେ ସବୁ ଆମର ଗ୍ରାସରୁଟ୍ ଲେଭେଲରେ ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ସଚେତନ କରିଛୁଁ ଏବଂ ପର୍ଯ୍ୟାୟକ୍ରମେ କରୁଛୁଁ ମଧ୍ୟ। ୟାର ନିରାକରଣ କିଛି ନାହିଁ, ଏଇଟା ପ୍ରାୟ ଜୁଲାଇରୁ ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ହୁଏ, ତାପରେ ଆପେ ଆପେ କମିଯାଏ, ସନ୍ତସନ୍ତିଆ ଅଂଶ କମିଗଲେ କମିଯାଏ। ତ ଏଇ ସେପ୍ଟେମ୍ବର ଲାଷ୍ଟ ପର୍ଯ୍ୟନ୍ତ ଆମେ ଆଶା କରୁଛୁ ଏଇଟା। ସେମାନେ ସାବଧାନରେ ରହନ୍ତୁ, ଆଉ ଯେତେବେଳେ ବି କ୍ଷେତ ଖଳାକୁ ଯାଉଛନ୍ତି ଚପଲ କିମ୍ବା ବଡ଼ ବଡ଼ ବୁଟ୍ ମାଡ଼ିକରି ଯାଆନ୍ତୁ। ଆଉ ଦୁଇଟା ହେଲା ଯେ ଯେତେବେଳେ ତାଙ୍କୁ ଜ୍ୱର ହେଉଛି କିମ୍ବା କୌଣସି ଜାଗାରେ ଯଦି କୀଟ କାମୁଡ଼ିବାର ଲକ୍ଷଣ ଦେଖାହେଲା, ଘା ଭଳିଆ ଦେଖାହେଲା, ସାଙ୍ଗେ ସାଙ୍ଗେ ନିକଟସ୍ଥ ଡାକ୍ତରଖାନାକୁ ଆସନ୍ତୁ।